ସରକାରୀ କର୍ମଚାରୀ ମାନ୍ୟତା ସମେତ 5 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲ୍ୟାମ୍ପସ୍ କର୍ମଚାରୀ ସଂଘ। ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲା ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ଜିଲ୍ଲାର 44ଟି ବୃହତ୍ତକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଅଫିସରେ ତାଲା ପଡ଼ିଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ଚାଷୀ ଓ ଜମାକାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର 44ଟି ଲ୍ୟାମ୍ପସ୍ ଅଫିସରେ ତାଲା ଝୁଲୁଛି। 5 ଦଫା ଦାବି ନେଇ ଲ୍ୟାମ୍ପସ୍ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବାରୁ ଏସବୁ ଲ୍ୟାମ୍ପସରେ ତାଲା ପଡ଼ିଛି। କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ଏହିସବୁ ଲ୍ୟାମ୍ପସ୍ ଉପରେ ଜିଲ୍ଲାର ଆଦିବାସୀ ଚାଷୀ ନିର୍ଭର କରିଥାନ୍ତି। ଏଠାରୁ କୃଷି ଋଣ, ବିହନ ଓ କୀଟନାଶକ ନେଇଥାନ୍ତି ଚାଷୀ। ସବୁଠୁ ବଡ଼ ସମସ୍ୟା ହେଉଛି ଏବେ ଫସଲ ଅମଳ ସମୟ ହୋଇଥିବା ବେଳେ ସମବାୟ ସମିତି ଅଫିସ ବନ୍ଦ ଚାଷୀଙ୍କୁ ଚିନ୍ତାରେ ପକାଇଛି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ କର୍ମଚାରୀ।
ବହୁତ ପ୍ରଭାବିତ ହେବୁ। ଆମେ ନିଆ ଅଣା କରୁଛୁ, ପଇସା ପତ୍ର ଡିପୋଜିଟ୍ କରିକରି ନେବା ଆଣା କରୁଛୁ, କାମ କରିବାରେ ଅସୁବିଧା ହେବ, ଆଉ ଚାଷବାସ କରିବାରେ ସବୁଠି ଅସୁବିଧା ହେବ।
ସବୁ କାମ ସରକାରଙ୍କର ଆମେ ମାନି ନେଉଥିବା ଟାଇମରେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ସରକାରର ମାନ୍ୟତା ଦେଲାନି। ଗୋଟେ ସମ୍ମାନଜନକ ଦରମା ପାଇବା ପାଇଁ ଆମେ ଦୀର୍ଘ ଦିନ ହେଲା ଲଢ଼ି ଆସୁଅଛୁ।
ପ୍ରଥମ ଦାବି ସବୁ ଲ୍ୟାମ୍ପସ କର୍ମଚାରୀଙ୍କୁ ସରକାରୀ କରାଯାଉ। ଆଉ ଦ୍ୱିତୀୟ ଦାବି ହେଲା ଯେଉଁ ସମିତି ନିର୍ବାଚନ ମଣ୍ଡଳୀ ମାନେ ଅଛନ୍ତି ସେମାନଙ୍କୁ ସମାନ ଆକାରରେ ଯେଭଳି ସରପଞ୍ଚ ସମିତି ସଭ୍ୟମାନେ ପାଇଥାନ୍ତି ସେହି ପ୍ରକାର ସମାନ ଆକାର ଭତ୍ତା ପ୍ରଦାନ କରାଯାଉ।
ଆନ୍ଦୋଳନ ଭିତରେ କିନ୍ତୁ ଜିଲ୍ଲାରେ ଚାଲିଛି ନିଖିଳ ଭାରତ ସମବାୟ ସପ୍ତାହ ପାଳନ। ଚାଷୀ ହଇରାଣ ହେଉଥିବା ବେଳେ ଆଡମ୍ବରପୂର୍ଣ୍ଣ ଉତ୍ସବରେ ଯୋଗଦେଇ ରାଜ୍ୟ ସମବାୟ ନିବନ୍ଧକ କହିଛନ୍ତି, ଆନ୍ଦୋଳନକାରୀ ଚାଷୀ ନୁହନ୍ତି। ଆନ୍ଦୋଳନ ଯୋଗୁଁ ଚାଷୀ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସେପଟେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ମଧ୍ୟ ଆନ୍ଦୋଳନକାରୀଙ୍କୁ ସମାଲୋଚନା କରିଛନ୍ତି।
ଦେବାରେ କାହାର ମନା ଅଛି କି? ଡିମାଣ୍ଡ କରିବାରେ କାହାର ମନା ନାହିଁ, କିନ୍ତୁ ସରକାରଙ୍କର ରୋଲ ସେଠାରେ କ'ଣ ଅଛି ତାକୁ ବୁଝିବା ଦରକାର। ଆମେ ତାଙ୍କର ସେୟାର କ୍ୟାପିଟାଲ ସପୋର୍ଟ ଦଉଛୁ, ତାଙ୍କୁ ଆମେ ବିଭିନ୍ନ ସଂସ୍ଥାରୁ ଲାଭ କରିବା ପାଇଁ ପ୍ରୋତ୍ସାହନ ଦଉଛୁ, କ୍ରେଡିଟ୍ ପ୍ରୋକ୍ୟୁରମେଣ୍ଟରେ ତାଙ୍କେ ଲାଭ ପାଉଛନ୍ତି। ଏଇଟା ସରକାରଙ୍କ କାମ ବୋଲି ତାଙ୍କୁ ଭାବିବା କଥା ନୁହଁ। ଏଇଟା ହେଉଛି ତାଙ୍କର ନିଜର କାମ, ଯେଉଁଥିରେ ସେ ଆର୍ଥିକ ଫାଇଦା ସେମାନେ ପାଆନ୍ତି।
ଏବଂ ଗୁଡ଼ାଏ ସଂସ୍ଥାରେ ଯେହେତୁ ଏସବୁ ହେଲାଣି, ସମବାୟ ସଂସ୍ଥାରେ ବି ଏମିତିଆ ତାଙ୍କର ଧାର୍ଯ୍ୟ ଦାବି ରଖିବା ସ୍ୱାଭାବିକ। ବହୁତ ବର୍ଷ ହେଲା ବହୁତ ପୁରାତନ ଲୋକ ଅଛନ୍ତି ଯେଉଁମାନେ କିଛି ପାଇବା କଥା, ତାଙ୍କର କିଛି ଦାବିର ଯଥାର୍ଥତା ମଧ୍ୟ ଅଛି। ତେଣୁ କିନ୍ତୁ ସେମାନେ ଏଇ ସମୟ ନୁହଁ, ଲୋକଙ୍କୁ ହଇରାଣ କରିକି ଏବେ ଏଇଟା କରିବା କଥା ନୁହଁ।
ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ଜିଲ୍ଲାର ସମସ୍ତ ଲ୍ୟାମ୍ପସ୍ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି, ଲ୍ୟାମ୍ପସରେ ତାଲା ପଡ଼ିଛି, ଚାଷୀ ହଇରାଣ ହେଉଛନ୍ତି, ସେତେବେଳେ ଏ ବ୍ୟୟବହୁଳ ସମବାୟ ସପ୍ତାହ ପାଳନ କାହା ପାଇଁ? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।